ଆସନ୍ତାକାଲି ଆରମ୍ଭ ହେଉଛି ଓଡ଼ିଶା ବିଧାନସଭା। ଏଥର ବିଧାନସଭାରେ ଝଡ଼ ଉଠିବାର ଅନେକ ସମ୍ଭାବନା ରହିଛି। ବିଧାୟକ ଦଳ ବୈଠକରେ ଉଭୟ ବିଜେପି ଏବଂ କଂଗ୍ରେସ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଟାର୍ଗେଟ କରିବାର ନିଷ୍ପତ୍ତି ନେଇଛନ୍ତି। ମମିତା ହତ୍ୟା ମାମଲାରେ ମନ୍ତ୍ରୀଙ୍କ ହାତ ଥିବା ଅଭିଯୋଗ କରି ତାଙ୍କୁ ବିରୋଧ କରାଯିବ ବୋଲି କହିଛନ୍ତି।
ମମିତା ହତ୍ୟା ପ୍ରସଙ୍ଗରେ ବିରୋଧୀଙ୍କ ସମରସଜ୍ଜା। ବୁଧବାର ଆରମ୍ଭ ହେଉଥିବା ବିଧାନସଭାର ଶୀତ ଅଧିବେଶନରେ ସରକାରଙ୍କୁ ଘେରିବାକୁ ତିଆରି ଚାଲିଛି ରଣନୀତି। ଉଭୟ ବିଜେପି ଓ କଂଗ୍ରେସ ବିଧାୟକ ଦଳ ବୈଠକ କରି ଚୂଡ଼ାନ୍ତ କରିଛନ୍ତି ରୋଡମ୍ୟାପ୍। ଶିକ୍ଷା, ସ୍ୱାସ୍ଥ୍ୟ, ଆଇନ ଶୃଙ୍ଖଳା, ଦୁର୍ନୀତି ଭଳି ମୁଦ୍ଦା ଉଠାଇ ସରକାରଙ୍କୁ ଅକଳରେ ପକାଇବାକୁ ନିଷ୍ପତ୍ତି ନେଇଥିଲେ ମଧ୍ୟ ମମିତା ମେହେର ହତ୍ୟା ଘଟଣା ମୁଖ୍ୟ ପ୍ରସଙ୍ଗ ପାଲଟିବ ବୋଲି କହିଛନ୍ତି ବିରୋଧୀ। ସରକାରଙ୍କୁ ଘେରିବାରେ କିଏ ମାଇଲେଜ ନେବ, ତାହାକୁ ନେଇ ମଧ୍ୟ ଅଙ୍କ କଷିଛନ୍ତି ଦୁଇ ବିରୋଧୀ।
ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗ ଯାହାକି ରାଜ୍ୟର ଗୃହମନ୍ତ୍ରୀ ସହିତ ସମ୍ପୃକ୍ତ ଥିବା କାରଣରୁ ଏହାକୁ ଭାରତୀୟ ଜନତା ପାର୍ଟି ବିଧାୟକ ଦଳରେ ଗୁରୁତ୍ୱପୂର୍ଣ୍ଣ ହିସାବରେ ଏକ ପ୍ରସଙ୍ଗ ହିସାବରେ ନିଆଯାଉଛି। ଆମେ ଏ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ବିଧାନସଭାରେ ସମସ୍ତ ବିଷୟବସ୍ତୁକୁ ପ୍ରସଙ୍ଗକୁ ଛାଡ଼ିକରି ଏହାକୁ ପ୍ରଥମରେ ଆଲୋଚନା କରିବା ପାଇଁ ଦାବି କରିବୁ।
ମମିତା ମେହେରର ହତ୍ୟା ଏବଂ ତା ପଛରେ ଥିବା ଷଡ଼ଯନ୍ତ୍ର ଇଏ ବହୁତ ସମ୍ବେଦନଶୀଳ ପ୍ରଶ୍ନ ଏବଂ ରାଜ୍ୟର ନାରୀ ଜାତି ସୁରକ୍ଷା ପାଇଁ ୟାକୁ ଆଲୋଚନା କରିବା ଏକାନ୍ତ ଆବଶ୍ୟକ। ଆମେ ତାକୁ ଗୁରୁତ୍ୱ ଦେବୁ ଏବଂ ଚେଷ୍ଟା କରିବୁ ତାକୁ ଆଲୋଚନା କରିବା ପାଇଁ। ଯଦି ସରକାର କିମ୍ବା ବାଚସ୍ପତି ରାଜି ହେବେ ନାହିଁ, ତାର ପ୍ରତିବାଦ କରିବୁ।
ଏପଟେ ବିରୋଧୀଙ୍କ ରଣହୁଙ୍କାରର ଜବାବ ଦେବାକୁ ବିଜେଡି ମଧ୍ୟ ତିଆରି କରିଛି ଷ୍ଟ୍ରାଟେଜି। ବିରୋଧୀଙ୍କ ଆକ୍ରମଣର ଶାଣିତ ଉତ୍ତର ରଖିବାକୁ ଗ୍ୟାସ୍ ଦର ବୃଦ୍ଧି, ଉଷୁନା ଚାଉଳ ପ୍ରସଙ୍ଗ, ନରେଗା ଟଙ୍କା ଆଦିକୁ ଢାଲ କରିବାକୁ ପ୍ରସ୍ତୁତି ଚଳାଇଛି ଦଳ।
ଦୈନନ୍ଦିନ ଯେଉଁ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ଘଟୁଛି, କେନ୍ଦ୍ର ସରକାର ତାକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି, ସେ ବିଷୟରେ ଆଲୋଚନା ହେବ। ଏବଂ ସ୍ୱତନ୍ତ୍ର ଭାବେ ମାଆମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଏଲ୍ପିଜି ଗ୍ୟାସ୍ର ଦର ଅହେତୁକ ଭାବେ ବୃଦ୍ଧି ପାଉଛି, ତା ବିଷୟ ଆଲୋଚନା ହେବ।
ମମିତା ହତ୍ୟା ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ନେଇ ତାଙ୍କୁ ଗୃହରେ ପୁରାଇ ନ ଦେବାକୁ ଧମକ ଦେଇଛି କଂଗ୍ରେସ। କିନ୍ତୁ ଏହାରି ଭିତରେ ବିଧାନସଭାକୁ ଆସି କୋଭିଡ ପରୀକ୍ଷା କରାଇଛନ୍ତି ମନ୍ତ୍ରୀ। ଆଉ ଯାହା ସୂଚନା ଦେଇଛି ଯେ ମନ୍ତ୍ରୀ ବିଧାନସଭାକୁ ଆସିବା ନିଶ୍ଚିନ୍ତ। ତେଣୁ ଗୃହ ଆରମ୍ଭ ପରେ ବିରୋଧୀଙ୍କ ଆକ୍ରମଣ ଓ ସରକାରଙ୍କ ଆତ୍ମରକ୍ଷାର ଚିତ୍ର ରୋଚକ ହେବ ବୋଲି ଜଣାପଡ଼ିଛି। Bureau report, Kanak news.